ପ୍ରେମ ମାନେନି ଜାତି ଧର୍ମର ବାଡ଼ ବନ୍ଧନ, ପ୍ରେମ କରେନି ରଙ୍ଗ ରୂପର ବାଛବିଚାର। କିନ୍ତୁ ଅନେକ ସମୟରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପାଚେରି ଠିଆ କରେ ଧର୍ମ। ଉଭୟଙ୍କ ଏହି ଶାଶ୍ୱତ ପ୍ରେମକୁ ସ୍ୱୀକାର କରିପାରନ୍ତିନି ପରିବାର ଲୋକେ। ଉଭୟଙ୍କୁ ଅଲଗା କରିବା ପାଇଁ ଧର୍ମ ନାଁରେ ରକ୍ତପାତ କରିବାକୁ ମଧ୍ୟ ପଛାନ୍ତି ନାହିଁ। ହାଇଦ୍ରାବାଦର ସରୋରନଗରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜଣେ ମୁସଲିମ ଯୁବତୀଙ୍କୁ ବିବାହ କରିବାରୁ ଜଣେ ହିନ୍ଦୁ ଯୁବକଙ୍କୁ ସର୍ବସାଧାରଣରେ ପିଟି ପିଟି ହତ୍ୟା କରାଯାଇଛି। ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଏହି ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡିଓରେ ମରଣାନ୍ତକ ଆକ୍ରମଣରେ ସ୍ୱାମୀ ଲହୁଲୁହାଣ ହୋଇ ରାସ୍ତା ଉପରେ ପଡ଼ିଛନ୍ତି। ଆକ୍ରମଣକାରୀ ଜଣକ ହାତରେ ଅସ୍ତ୍ରଶସ୍ତ୍ର ଧରି ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ମୃତକଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ଜୀବନ ପାଇଁ କାକୁତି ମିନତି ହେଉଥିବା ଲକ୍ଷ୍ୟ କରାଯାଇଛି। କିନ୍ତୁ ଆକ୍ରମଣକାରୀ ଜଣକ ତାଙ୍କ କଥା ନ ଶୁଣି ବିଚ୍ ରାସ୍ତାରେ ତାଙ୍କୁ ଲୁହା ରଡରେ ପିଟି ଚାଲିଛନ୍ତି। ମୃତକ ହେଲେ ବି ନାଗାରାଜୁ ଓ ତାଙ୍କ ପତ୍ନୀ ଆଶ୍ରିନ ସୁଲତାନା। ଉଭୟ ହେଉଛନ୍ତି ପିଲାଦିନର ସାଥୀ। 3 ମାସ ପୂର୍ବେ ଉଭୟ ବିବାହ କରିଥିଲେ। ବୁଧବାର ସନ୍ଧ୍ୟାରେ ନବବିବାହିତ ଦମ୍ପତି ବାଇକ୍ରେ ଯାଉଥିବା ବେଳେ ଲୁହା ରଡରେ ବି ନାଗାରାଜୁଙ୍କୁ ଆକ୍ରମଣ କରିଥିଲେ ପତ୍ନୀ ଆଶ୍ରିନଙ୍କ ସମ୍ପର୍କୀୟ। ଘଟଣା ଘଟିବା ପରେ ସେଠାରେ ବହୁ ଲୋକ ରୁଣ୍ଡ ହୋଇଯାଇଥିଲେ, କିନ୍ତୁ ଆକ୍ରମଣକାରୀଙ୍କୁ କେହି ଅଟକାଇ ପାରିନଥିଲେ। ଅଧିକାଂଶ ଲୋକେ ଏହି ଅପରାଧକୁ ନିଜ ମୋବାଇଲରେ ରେକର୍ଡ କରୁଥିଲେ। Bureau report, NNS Odia.